ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ଝାରସୁଗୁଡ଼ାଠାରେ 41.8 degree Celsius। ଆଉ ସେଇ ଡିଷ୍ଟ୍ରିକ୍ଟରେ ସିଭିୟର ହିଟ୍ ୱେଭ୍ ରିଅଲାଇଜ୍ ହେଇଥିଲା। ତା ସହିତ ଅନ୍ୟ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି, ଯେମିତିକି ସମ୍ବଲପୁର, ଅନୁଗୁଳ, ସୁନ୍ଦରଗଡ଼, କଳାହାଣ୍ଡି, ଭଦ୍ରକ, ସୋନପୁର ଆଉ ବୌଦ୍ଧ ଜିଲ୍ଲାରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି। ଆଉ ଟେମ୍ପରେଚର 40 ଡିଗ୍ରୀ କିମ୍ବା ତାଠୁ ଅଧିକ କିଛି କିଛି ସ୍ଥାନରେ ଯାଇଛି, ଯେମିତିକି ବଲାଙ୍ଗୀର, ଟିଟଲାଗଡ଼, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ ଜାଗାରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ଇଭିନ୍ ଅନୁଗୁଳ, ଭଦ୍ରକରେ ବି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା, ମାନେ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି। ଯଦି ଦେଖିବା ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ, ଆଗାମୀ 4 ଦିନ ପାଇଁ ହିଟ୍ ୱେଭ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ heat wave, severe heat wave ରହିବାର ସମ୍ଭାବନା ରହିଛି। ଇଭିନ୍ ହିଟ୍ ୱେଭ୍ ସମ୍ଭାବନା ରହିଛି। ହିଟ୍ ୱେଭ୍ କିଛି କିଛି ସ୍ଥାନରେ, ତା ସହିତ ସିଭିୟର ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଜିଲ୍ଲା ଗୁଡ଼ିକ ହେଲେ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି। ତାକୁ ଆମେ ରେଡ୍ ୱାର୍ଣ୍ଣିଂରେ ରଖିଛୁ, ଯେମିତିକି ଆକ୍ସନ୍ ନେବା ଦରକାର। ତା ସହିତ ଅରେଞ୍ଜ ୱାର୍ଣ୍ଣିଂରେ, ଯେମିତିକି ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେଇପାରେ ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବଲାଙ୍ଗୀର, ଢେଙ୍କାନାଳ, ମୟୂରଭଞ୍ଜ, ଭଦ୍ରକ, ଗଜପତି ଜିଲ୍ଲାରେ। ଆଉ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ବି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ ଆଉ ଖୋର୍ଦ୍ଧା ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, 16 ତାରିଖ ପାଇଁ କି ବି ରେଡ୍ ଆଲର୍ଟ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରହିଛି, ଯେଉଁଠାରେ କି ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବା ସହିତ ସିଭିୟର ହିଟ୍ ୱେଭ୍ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଜିଲ୍ଲାରେ। ଆଉ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।